ନମସ୍କାର, ଜୟ ଜଗନ୍ନାଥ। ଆଜି CTET ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର ବହୁତ ବଡ଼ ନୋଟିଫିକେସନ୍ ଆସିଯାଇଛି, ଯାହାକି କାହା ତରଫରୁ ଆସିଛି ନା Central Board of Secondary Education ବା CBSE ତରଫରୁ ଆସିଛି। ତ ଚାଲନ୍ତୁ ଏବେ ଦେଖିନେବା ନୋଟିଫିକେସନ୍ଟି କ'ଣ ଆସିଛି। ତେଣୁ ଆପଣମାନେ ଆପଣଙ୍କ ମୋବାଇଲରେ ଯେକୌଣସି ବି ବ୍ରାଉଜର୍ ଅଛି, ସେଥିରେ ଖାଲି ctet.nic.in search କରନ୍ତୁ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ। ଠିକ୍ ଅଛି। ତାପରେ ଆପଣମାନେ ଏଠି ଯେଉଁ ଉପରେ ଦେଖାଯାଉଛି ପବ୍ଲିକ୍ ନୋଟିସ୍ ଡେଟେଡ଼ 20/10/2022 for CTET December 2022 examination, ୟା ଉପରେ ଟଚ୍ କରନ୍ତୁ। ତ ଆପଣଙ୍କର ଗୋଟିଏ PDF download ହେଇଯିବ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ। ଏଥିରେ କ'ଣ ଲେଖା ଅଛି ଦେଖିନିଅନ୍ତୁ। The Central Board of Secondary Education will conduct 16th edition of CTET। ସେଟା କେଉଁ ମାଧ୍ୟମରେ ହେବ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନଲାଇନ୍ ବା CBT exam ହେବ। କେବେ ହେବ ନା ସେଇଟା ଡିସେମ୍ବର 2022ରୁ ଜାନୁଆରୀ 2023 ମଧ୍ୟରେ ତାକୁ CBSE କରାଇ ନେବ। The exact date of examination will be mentioned on the admit card of the candidates. ଯେବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେଥିରେ ଆପଣମାନଙ୍କୁ ଏକ୍ଜାମ୍ର ଏକ୍ଜାକ୍ଟ ଡେଟ୍ ଏବଂ ଲୋକେସନ୍ ଆପଣମାନଙ୍କ ପାଇଁ ଦିଆଯାଇଥିବ। ତାପରେ ସେଥିରେ ଏକ୍ଜାମିନେସନ୍ କେଉଁଠି ରହିବ, ତା'ର ସିଲାବସ୍ କ'ଣ, ଲାଙ୍ଗୁଏଜ୍ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆଉ ଏକ୍ଜାମିନେସନ୍ର କେଉଁ କେଉଁ ସିଟିରେ ରହିବ, ଆଉ ଇମ୍ପୋର୍ଟାଣ୍ଟ ଡେଟ୍, ଯାହା ସବୁ କି CTET next year ଭିତରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୋଟିଫିକେସନ୍ ଦେଇଦେବ। ଯେତିକି ପର୍ଯ୍ୟନ୍ତ ମୋତେ ଜଣାଅଛି, ୟାର ଲୋକେସନ୍ ମ୍ୟାକ୍ସିମମ୍ BBSR ବା ଭୁବନେଶ୍ୱର, କଟକ ଆଉ ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଏମିତି ଜାଗାରେ ପକାଇପାରେ। ତ ଆପଣମାନେ ଆପଣମାନଙ୍କର ନିକଟବର୍ତ୍ତୀ ଲୋକେସନ୍ ଦେଖିନିଅନ୍ତୁ ଏବଂ ସେହି ହିସାବରେ ଆପଣମାନେ ସେଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ କ'ଣ ଦେଲା ନା ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ 31/10/2022ରୁ 24/11/2022 ପର୍ଯ୍ୟନ୍ତ ରହିବ ଏବଂ ଆପଣମାନେ ଆପ୍ଲିକେସନ୍ ଫି ଦେଇପାରିବେ 25 ତାରିଖ ବା ଆପଣମାନଙ୍କ ପାଇଁ ଗୋଟେ ଦିନ ଛୁଟ ରହିଛି। ବିଫୋର୍ କେତେଟା ନା 3:30 ବା 3:30, ଉପରବେଳା 3:30 ସୁଦ୍ଧା ଆପଣମାନଙ୍କୁ ଆପ୍ଲିକେସନ୍ ଫି ଦେଇଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆସିଲା କାଟାଗୋରୀ ୱାଇଜ୍ ଫି କେତେ ଲେଖାଏଁ ରହୁଛି, ସେଇଟା ଚାଲନ୍ତୁ ଦେଖିନେବା। ଜେନେରାଲମାନଙ୍କ ପାଇଁ ରହୁଛି 1000 ଟଙ୍କା। ଯଦି ଆପଣ କେବଳ ପେପର୍ 1 କିମ୍ବା ପେପର୍ 2 ସେଥିମଧ୍ୟରୁ ଯେକୌଣସି ଗୋଟିଏ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ଆପଣମାନେ ଯଦି ଦୁଇଟି ଜାଗା ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି 1200 ଟଙ୍କା ରହିବ। ଏବଂ ଅଦର ଯେଉଁମାନେ ରହିଲେ, SC କିମ୍ବା ST କିମ୍ବା ଡିଜେବଲ୍ଡ ପର୍ସନ୍, ସେମାନଙ୍କ ପାଇଁ ପେପର୍ 1 କିମ୍ବା ପେପର୍ 2ର ଫି ରହିବ 500 ଟଙ୍କା। ଏବଂ ଆପଣମାନେ ଯଦି ଦୁଇଟି ଯାକ ପେପର୍ ଆପିୟର କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ରହିବ 600 ଟଙ୍କା। ଆଉ ଗୋଟିଏ ସବୁଠାରୁ ଜରୁରୀ ସୂଚନା ଏଠି ତଳେ ଦେଇଛି। ଏଠି ଯେଉଁ ଆପଣମାନେ ଆପଣମାନଙ୍କର ଏକ୍ଜାମ୍ର ଲୋକେସନ୍ ଯେଉଁ ଚୁଜ୍ କରିବେ, ସେଇଟା ଆପଣମାନଙ୍କ ପାଇଁ ରହୁଛି first come first served basis, ମାନେ ଆପଣମାନେ ଯେତେ ଶୀଘ୍ର ପାରିବେ ଆପଣମାନଙ୍କର ନିକଟବର୍ତ୍ତୀ ଲୋକେସନ୍କୁ ଚୁଜ୍ କରିବେ। କାହିଁକି ନା ସେ ଏଠି ଲେଖିଦେଲା କ'ଣ ନା ଆପଣମାନେ ଯଦି total capacity of a particular city, ଯଦି ଗୋଟେ ସିଟି ବା ଗୋଟେ ଲୋକେସନ୍ର ଯଦି ପୁରା ସିଟ୍ ବା ପୁରା କାପାସିଟି ଯଦି ଫୁଲ୍ ହେଇଯାଉଛି, ତ ଆପଣମାନଙ୍କୁ ଅଲଗା କେଉଁ ସିଟି ବା ଅଲଗା କେଉଁ ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ସେଇଟା ବି ଫୁଲ୍ ହେଇଯାଉଛି, ତ ଆପଣମାନେ ହଇରାଣ ହେଇଯିବେ। ଏଠି ଦେଖନ୍ତୁ କ'ଣ ଲେଖିଲା ନା, it may also be noted that if the total capacity is full in a particular city, ଯଦି ଗୋଟେ ପର୍ଟିକୁଲାର ସିଟିରେ ଏଇଟାର ଏକ୍ଜାମ୍ର ଲୋକେସନ୍ ବା ଏକ୍ଜାମ୍ର ଯେତିକି କାପାସିଟି ଥିଲା ସେ ଲୋକେସନ୍ର, ସେ ଯଦି ଫୁଲ୍ ହେଇଯାଉଛି, ତ ଆପଣମାନେ ତାର ପାଖ ବା ଆପଣମାନଙ୍କୁ ପାଖ ପଡ଼ୁଥିଲା ଭଳିଆ ଲୋକେସନ୍ ଚୁଜ୍ କରିନେବେ, ନହେଲେ ଆପଣମାନେ ପରେ ହଇରାଣ ହେବେ।
ଏଠି ଦେଖନ୍ତୁ, ତଳେ କ'ଣ ଲେଖିଛି ନା, allotment of examination center in their city and board will not responsible for it। ଆପଣମାନେ ଯଦି ଏକ୍ଜାମ୍ ନ ଦେଇ ପାରନ୍ତି, ସେଥିପାଇଁ ବୋର୍ଡ଼ କୌଣସି ବି ରେସ୍ପନ୍ସିବୁଲ୍ ରହିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ବି ଅନୁରୋଧ କରିବି, ଏଠି ଯେଉଁ first come first serve basis ଲେଖିଛି, ଆପଣ ସେଇ ହିସାବରେ ଯଥାଶୀଘ୍ର ଯେବେ ବି ଡେଟ୍ ବାହାରୁଛି, ସେ ତ ଏକ୍ଜାମ୍ର ଯେଉଁ ସରି CTET ବା CBSE ଏଠି ତ ଦେଇଦେଇଛି ଆପ୍ଲିକେସନ୍ କେବେଠାରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଉଛି। ତ ଆପଣମାନେ ତେଣୁ ଡେରି ନକରି ଯେବେ ବି, ମାନେ 31/10/2022 ବା ମଣ୍ଡେ 31 ତାରିଖରୁ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିଯିବ। ତେଣୁ ଆପଣମାନେ ଯଥାଶୀଘ୍ର ଟ୍ରାଏ କରନ୍ତୁ, ଆପଣମାନେ ଫର୍ମ ପକାଇ ଏହି ଆପ୍ଲିକେସନ୍କୁ ପ୍ରୋସେସିଂ କରିବା ପାଇଁ ଆପଣମାନଙ୍କର ନିଜ ନିକଟବର୍ତ୍ତୀ ଲୋକେସନ୍ ପାଇଁ। ଠିକ୍ ଅଛି। ଆଉ ଗୋଟିଏ ଲାଷ୍ଟ ସବୁଠୁ ଜରୁରୀ ସୂଚନା, ଆପଣମାନେ CTET paper 1 ଏବଂ ପେପର୍ 2 ସେଥିମଧ୍ୟରୁ କୌଣସିଟି ଗୋଟେ କ୍ଲିୟର୍ କରିଦେଲା ପରେ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି KV ବା କେନ୍ଦ୍ରୀୟ ବିଦ୍ୟାଳୟ କରିକି ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣମାନେ ଯେକୌଣସି ବି କେନ୍ଦ୍ରୀୟ ବିଦ୍ୟାଳୟ, ଯଥା ଆମର ଯେଉଁ ରହୁଛି ନବୋଦୟ ବିଦ୍ୟାଳୟ ହେଉ କିମ୍ବା ଯେକୌଣସି ବି କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣମାନଙ୍କ ପାଇଁ ପୋଷ୍ଟିଂ ଆସିଯିବ। ତେଣୁ ଆପଣମାନେ ଦୟାକରି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ସହିତ ଭିଡ଼ିଓଟିକୁ ଯଥାସମ୍ଭବ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯେକୌଣସି ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।